Welcome to Puri. ଦେଖୁଛନ୍, ଏଟା ବସ୍ ଷ୍ଟାଣ୍ଡ ପୁରୀ। ଆମେ ଅଲରେଡ଼ି ପହଞ୍ଚି ଗଲୁ। ତ ଯେନ୍ଟା ଦେଖୁଛନ୍, ଏଟା ସମସ୍ତ ଏଟା ବସ୍ ମାନେ ଅଛି। ଆଉ ଆମେ ଯେନ୍ଟା ଆସିଲୁ ସେଇଟା ଜୟ ଜଗନ୍ନାଥ ଲେଖା ହେଇছে, ସେ ବସ୍ରେ ଆମେ ଆସିଛୁ। ତ ଏଟା ଦେଖିପାରୁଥିବେ, ପୁରୀର ବସ୍ଟା ଲାଗିছে ଏଇଟା। ଦେଖୁନ୍, ଆମେ ବାହାରି ଗଲୁ ଏଟା ବସ୍ ଷ୍ଟାଣ୍ଡରୁ। ଏଟା ସମୁଦ୍ର କୂଲକେ ଯିମା। ତ ଅଟୋ ଗୋଟେ ଆମେ ଭଡ଼ା କରି ରିଜର୍ଭ କରି ପକାନୁ। ଆଉ ଅଟୋରେ ଆମେ ଚାରି ଜଣ ବସିକରି ଏଇଟା ଆମେ ଅଲରେଡ଼ି ବାହାରୁଛୁ। ଦେଖ।
ସାର୍, ଏଇଠି ଖାନା ପିନା ଖାଇକି ଯାଇତେ ତ ବଢ଼ିଆ ହୁଅନ୍ତା ସାର୍। ସାର୍, ଖାନା ପିନା ଖାଇକି ଯାଇତେ ତ ବଢ଼ିଆ ହୁଅନ୍ତା।
ଏଇଟା ଆମେ ପହଞ୍ଚିଗଲୁ ଅଲରେଡ଼ି। ଦେଖୁନ୍, ସମୁଦ୍ର କୂଲକେ।
ଏଇଟା ଆମେ ପହଞ୍ଚିବୁ ଏବେ, ପୁରା ବ୍ରିଜରେ ପହଞ୍ଚିବୁ। ପାଣି ଝଡ଼ ଆସୁଛି ସମୁଦ୍ର।
ଏଇଟା 100 ସେ ଜାଗା ଆସିଲା।
ପୁରୀର ପୁରା ଆସିଗଲୁ ଆଉ।
ତମେ କାଁ କରୁଛ କହୁଛ ହୋ? ଅଲରେଡ଼ି ଦେଖୁନ୍, ଆମେ ପହଞ୍ଚି ଗଲୁ ଆକ୍ଚୁଆଲି। ସମସ୍ତେ ଏଇଟା ପହଞ୍ଚି ଗଲୁ।
ପଇସା ଦେଇଦିଅ ତାହେଲେ ବୁଆ।
ତ ଗାଇସ୍, ଦେଖିପାରୁଛନ୍, ଆମେ ଅଲରେଡ଼ି ପହଞ୍ଚି ଗଲୁ। ବର୍ତ୍ତମାନ ଆମେ ଏଛନ୍ ସମୁଦ୍ର ଆଡ଼କେ ଯାଉଛୁ। ତ ଦେଖନ୍, ଏଇଟା ଆମର ଭଞ୍ଜା ଆରୁ ଆମର ସନ୍ ଭାଇ ଏଇଟା ଆସୁଛନ୍।
Hi guys, welcome to Puri Beach.
Puri ବିଚ୍।
Beach, beach.
ତ ଦେଖୁନ୍, ପୁରା ଯେନ୍ ପ୍ରକାର ତାର ଲହଡ଼ା ଆସୁଛେ ନା, ପୁରା କାଣା କହମୁ ୟାର, ପୁରା ଓଟ ଅଛେ ରେ ଭଞ୍ଜା, ଓଟ ବସବୁ କେ? ତ ଦେଖ, ଆକ୍ଚୁଆଲି ଭଞ୍ଜା ଆଗରୁ କହୁଥିଲା ଯେ ଇ ଓଟ ବସମୁ ଗୋ, ବସମୁ ଗୋ ବୋଲିକରି। ଆର୍ ଆସୁନ୍ ସାର୍ ଓଟ ଦିଶଲା ଆମର ପାଖେ ଦୁଇଟା, ଆକ୍ଚୁଆଲି ଆରାମ କରିଛନ୍। ତ ଦେଖୁନ୍, ତ କେତେ କାଣା ନେବେ ଯେ ଆକ୍ଚୁଆଲି କିନି, ପହଲା ତ ଗାଧା ପାଧା କରୁ, ତାପରେ ବସା ବସି ଯେନ୍ଟା ବି କର୍ମା। ତ ଆକ୍ଚୁଆଲି ଯିଏ ବି ଅଛନ୍, ବହୁତ ବହୁତ ଧନ୍ୟବାଦ, ଯେହେତୁ ଗୋଟେ ଆମର ପ୍ରଭୁ ଶ୍ରୀରାମଙ୍କର ଝଣ୍ଡା ଲାଗିଛନ୍, ତାଙ୍କର ଗୋଟେ ପ୍ରତିଛବି ରଖାଯାଇଛି। ତ ଚାଲ ଦେଖମା, ମାନେ ଚେୟାର ଫେୟାର ମସ୍ତ ପଡ଼ିଛେ ଭାଇ। ଏଇଟା କେନ୍ ପ୍ରକାର ଚେୟାର ନେସନ୍ ତ ମୁସ୍କିଲ ହେ। ତ ଏନୁ ଫୁଲ୍ ଏନ୍ଜୟମେଣ୍ଟ କରୁଛନ୍ ଲୋକ। ତ ଚାଲ ଦେଖାମି, ଏଟା ଲୋକ ଯେନ୍ତା ଗାଧୁଛନ୍। ତ भैया, एक आदमी का बैठने का कितने का? 100 रुपया। एक ही साथ कितने आदमी बैठ सकते हैं? चार आदमी। ठीक है।
କେତେ ଟଙ୍କା?
ତ ଏଇଟା ଦେଖୁନ୍। ତ ଜଣେ ଲୋକ ବସିବାକୁ ଜଣଙ୍କର ଏଇଟା 100 ଟଙ୍କା କହୁଛନ୍। ଯଦି ଆମେ ଚାରି ଜଣ ଅଛୁ, ଚାରି ଜଣ ଯଦି ବସମା ବୋଲେ 400 ଟଙ୍କା ନେବେ। ଜଣେ କି 100 ଟଙ୍କା ଭାଇ। ତ ଦେଖ, ଯେନ୍ ପ୍ରକାର ଲହଡ଼ା ଆସୁଛେ, ଲହଡ଼ା। ତ ଦେଖୁନ୍, ସମସ୍ତେ ଏଇଟା ପୁରା ଫୁଲ୍ ଏନ୍ଜୟ କରୁଛନ୍ ଭାଇ ପୁରା। ଏ କେତେ ଟଙ୍କା ଏଇଟା?
150 ଟଙ୍କା ଲାଗେ ଭାଇନା।
150 ଟଙ୍କା। ଅରିଜିନାଲ ଅଛି ତ?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଆମେ ଆସିଲୁ ବୁଲିବା ପାଇଁ, ମୋତି ମାଳି ବିକିବା ପାଇଁ।
ଏଇଟା କେତେ ଟଙ୍କା?
150 ଟଙ୍କା।
150 ଟଙ୍କା। ଏଇଟା ଶଙ୍ଖ ନାହିଁ। ଚାଲ ନେବା ଆମେ, ଟିକେ ଆସୁ।
କୁଆଡ଼େ ଯିବ ଭାଇନା ଏବେ?
ଏଇଠି ଆସୁଛୁ, ଏ ହାଫ୍ ପ୍ୟାଣ୍ଟ ଖଣ୍ଡେ ନେଇକି ଆସୁଛୁ।
କୋଉଠି ଆସିଛ ଆପଣ?
ଆମେ ଆସିଛୁ ଓଡ଼ିଶା ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
କଣ ପାଇଁ ଆସିଥିଲ?
ଏଇଠି ଆମେ ଭୁବନେଶ୍ୱରରେ କାମ କରବା ଲାଗି ଆସିଥିଲୁ।
ଆଉ ଆଜି ଛୁଟି ମିଳିଲା କି ଟିକେ ଆମେ ଏଇ ପୁରୀ ବୁଲି ଆସିଛୁ ଆଉ।
ମହାପ୍ରଭୁ ଦର୍ଶନ କଲ?
ନାଇଁ, ଏବେ ଗାଧିକି ତାପରେ ଦର୍ଶନ କରିବା ନା, ନ ଗାଧି କେମିତି ଦର୍ଶନ କରିବା? ତ ଠିକ ଅଛି, ଆମେ ଆମେ ଆସୁଛୁ ହାଫ ପ୍ୟାଣ୍ଟ ନେଇକି।
କିଛି ନବ? ହାଫ ପ୍ୟାଣ୍ଟ ନେଇକି ଆସୁଛ?
ହଁ। ତ ଦେଖନ୍ତୁ, ତ ଆମେ ବହୁତ ବଢ଼ିଆ ଲାଗୁଛି। ହଁ ଭାଇ, ସେଇଟା ଦେଖ ଭାଇ, ପୁରା ଲାଷ୍ଟରେ ଯେନ୍ଟା ଅଛି ନା, ଆକ୍ଚୁଆଲି ତମକୁ ଟିକେ ଜୁମ୍ କରି ଟିକେ ଦେଖଉଛେ, ଡଙ୍ଗା କେତେ ଭିତରକେ ଯାଇଛନ୍। ଆକ୍ଚୁଆଲି ମୋର ଗ୍ଲାସଟେ ଖୋଲସି ଭାଇ। ତ ଜୁମ୍ କରି ତୁମକୁ ଦେଖେଇ ଦଉଛେ ଭାଇ, ସେଇଟା ଦେଖିପାରୁଛ, ପୁରା ଡଙ୍ଗା କେତେ ଭିତରକେ ନେଇଛନ୍। ବାପା ରେ, ମାନେ ପ୍ୟାଣ୍ଟଟା କେତେ ଆଡ଼େ ଆସୁଛେ କିଛି ତ ଜଣା ନାହିଁ। ପୁରା ସେଇଟା ପୁରା ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଦିଶୁଛେ। ତ ଦେଖାମି, ଏଇଟା ଯେନ୍ଟା ଆସିଛନ୍ ଆମର ଭାଇମାନେ, ଯେନ୍ଟା କି ହାଫ୍ ପ୍ୟାଣ୍ଟ କିଣବାର୍ ଲାଗି। ଆକ୍ଚୁଆଲି ହାଫ୍ ପ୍ୟାଣ୍ଟରେ ହେଇକିନି ଭଲ ଲାଗ୍ସି ଭାଇ, ଆଉ ତ ଭଲ ଲାଗେନି। ତ ଚାଲ ଦେଖାମି, ଏଇଟା ଆମେ ହାଫ୍ ପ୍ୟାଣ୍ଟ ପିନ୍ଧା କୁଣି କରୁଛନ୍। ତ କେନ୍ଟା କେତେ କେତେ ଟଙ୍କା ବୋଲଛନ୍ ଭଞ୍ଜା?
ଏଇଟା 180। ହଁ। ଆଉ ଏଇଟା 120।
ଏଇଟା 120 ଆଉ ସେଇଟା 180। ତ କେନ୍ଟା ଭଲ ଲାଗୁଛେ?
ଦୁଇଟା ପସନ୍ଦ ଲାଗୁଛି ନା, ଏଇଟା ଟିକେ ଫରକ ଅଛି ଆଉ ଏଇଟା
ସେ ଉପରଟା ଭଲ ଲାଗୁଛି, ହଁ, ସେଇଟା ଭଲ ଲାଗୁଛି।
ଏଇଟା ମତେ ବି ଭଲ ଲାଗୁଛି।
ହଁ, ଦେଖନ୍ତୁ, ସେଇଟା 180 ଟଙ୍କା, ସେଇଟା ଭଲ ଅଛି।
ଏଇଟା ଟିକେ।
ତ ଦେଖ, ଆମେ ଆସିକରି ଅଲରେଡ଼ି ପହଞ୍ଚି ଯାଇଛୁ ସମୁଦ୍ର କୂଲକେ। ତ ଆଜି ଯେନ୍ଟା ଆମେ ଏନୁ ଆକ୍ଚୁଆଲି ଗାଧା ପାଧା କର୍ମା, ଆର୍ ଗାଧି ଗୁଧା ସାରିଲା ପରେ ଯାଇକରି ଆମେ ଯିମୁ ଆରୁ କିନି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କର୍ମା। ତ ଦେଖୁନ୍, ଏ ପ୍ରକାର ଅଛି। ତ ଏଟା ଯେନ୍ଟା ଅଛି, ତ ଦେଖୁନ୍, ଗାଧଉଛନ୍ ଟିକେ, ପୁରା ଏନ୍ଜୟ ନଉଛନ୍ ଓଟରେ ବସିକରି। ତ ଏଟା ଦେଖୁନ୍, ପୁରା ସମୁଦ୍ର କୂଳରେ ଯେନ୍ ପ୍ରକାର ବସିଛନ୍। ତ ପୁରା ଯେନ୍ ଲହଡ଼ାଟା ଅଛି, ଲହଡ଼ାକେ ଦେଖିକରି ମନ ପୁରା ଉତ୍ସତ ଲାଗିଯାଉଛି ପୁରା।
ସେଲଫି ନା, ସେଲଫି। ସେଲଫି ନା।
ଚାଲ, କୁପେ ନେଲା।
ଯା, ଯା, ଯା।
ଏ ଦେଖ, ମାନେ କୁକୁର ମାନେ ବି ତାର ମାନେ ସମୁଦ୍ରର ପାଏନ୍ କେ କିନି ଗାଧବା ଲାଗି ଏତେ ସୌକି। ଏତେ
ଏ ପେନ୍ ଏଟା ଆଇଫୋନ ନିସେ।
ପୁରା ନୁନ୍ ତେଲ।
ୱାଓ!
ଏ ଭିତରକେ ଯା, ଭିତରକେ।
ଏ ରେ ବାह!
ଭିଡିଓ କରୁଛୁ କେ?
ହଇ।
ହର ହର ମହାଦେବ! ଜୟ ଜଗନ୍ନାଥ! ଜୟ ମା ସମଲେଇ! ତ ଦେଖ, ଏନୁ ଯେନ୍ଟା କି ଆମର ଭାଇନା ଶଙ୍ଖଟା ଆଣିଥିଲେ, ତ ତାଙ୍କରରୁ ଆମେ ଆକ୍ଚୁଆଲି ଶଙ୍ଖ ଗୋଟେ ଆମେ କିଣି ପକାଲୁ। ତ ଏଟା ଦେଖୁନ୍, ଯେନ୍ଟା ଶଙ୍ଖ କିଣି ପକାଲେ, ଆଉ ଏନ ସେ ଭାଉଜ ଘରେ ବି ଶଙ୍ଖଟେ କିଣିଲେ।
ତ ଦେଖୁନ୍, ତ ଶଙ୍ଖ ବଜାଉଛନ୍। ତ ଶଙ୍ଖଟା ଭଲସେ ବଜେଇ ପାରୁନ ଏ ଲୋକ। ଏ ଲୋକଟା ସେ ମୁହୁରି ଯେମିତି ବାଜନ୍ତି ନା, ସେ ପ୍ରକାର ବଜାଉଛନ୍ତି। ଦେଖ, ଜୟ ଜଗନ୍ନାଥ। ତ ମୁଁ ଥରେ ବଜାଇବି, ତ ମୋ ପଟକୁ ଟିକେ ଦେଖେଇବେ। ଦେଖ, ଏ ଶଙ୍ଖଟା ଆମେ କିଣିଲୁ 100 ଟଙ୍କାରେ। ଏଇଟା ଦେଖନ୍ତୁ, ଭାଇନା 150 ଟଙ୍କା, 100 ଟଙ୍କାରେ ଦେଇଛନ୍ତି। ଦେଖନ୍ତୁ। ହଁ, ଏଇଟା ପୁରୀ ହୋଟେଲ ଦେଖୁଛନ୍ ନା, ସେଟା ଆପଣମାନଙ୍କୁ ଟିକେ ଜୁମ୍ କରିକି ଦେଖେଇ ଦଉଛି। ଏଇଟା ଯେନ୍ଟାକି ଦେଖ, ଏଇଟା ଅଛି ପୁରୀ ହୋଟେଲ। ଏନେ ଆସୁଛନ୍ ତ ଏନେ ରହିବାର ବ୍ୟବସ୍ଥା ବି ଅଛି। ତ ଦେଖୁନ୍, ଏ ପ୍ରକାର ସିନ୍ଟା ଅଛି ଏଇଟା। ତ ଗଭର୍ଣ୍ଣମେଣ୍ଟ ବହୁତ ସୁବିଧା କରିଛି ପାଖର ଲାଗି, ପବ୍ଲିକ ମାନଙ୍କର ଲାଗି ଯେନ୍ଟାକି ଖାସ କରି। ତ ଦେଖ, ବହୁତ ବଢ଼ିଆ ଲାଗୁଛି ଭାଇ, ପୁରା ସିନ୍ଟା ଜବରଦସ୍ତ ଅଛି। ତ ଦେଖିପାରୁଥିବେ, ଏଇଟା ଦେଖୁନ୍, ତ ସିନ୍ଟା ଜବରଦସ୍ତ ଅଛି। ତ ଦେଖ ଭାଇ, ଏଇଟା ୱାଓ। ତ ଦେଖିପାରୁଛନ୍, ଦେଖ ଯେନ୍ ପ୍ରକାର ଏବେ ଲହରୀଟା ଖେଲୁଛି ନା ଭାଇ ପୁରା। ଓ ମାଇ ଗଡ୍, ଫାଣ୍ଟାଷ୍ଟିକ୍। ଏଟା ଅଟୋରେ ଏଇଟା ଦେଖ, ସମସ୍ତେ ଯାଉଛନ୍ତି। ଦେଖୁନ୍ ଏ ପ୍ରକାର ନଜାରାଟା ଭାଇ, ୱାହ, ଓ ୱାଓ। ଦେଖୁନ୍ ଏଟା ଭାଇ, ପୁରା ଏକଦମ ସବୁ ବୁକ୍ ହେଇଗଲାନ, କାହିଁ ଲାଗି ରଥ ଅଛି ଅଲରେଡ଼ି 27 ତାରିଖ। ତ ସେଥିର୍ଲାଗି ଏଇଟା ପୁରା ସବୁ ବୁକ୍ ହେଇସାରିଲାନ। ଆରୁ ହୋଟେଲ ମାନେ ତ ଏଟା ଓଠ ଦେଖ, ତ ଆରାମ କରିଛନ୍ ଓଠ। ଓଠ ବସବାର ତ ଥିଲା, ହେଲେ କାଁ କରବ, ଓଠ ବସି ନାଇଁ ପାରନୁ।
ବ୍ଲଗ ଭିଡ଼ିଓ ଚାଲିଛି ନା କାଣା ଚାଲିଛି?
ବ୍ଲଗ ଭିଡ଼ିଓ ଚାଲିଛି ଏଇଟା।
ଏ ବାବୁ।
ତ ଦେଖ, ମୋର ଏଟା ତିନିଟା ଫୁଲ ଏନ୍ଜୟ କରୁଛନ୍। ସମୁଦ୍ରର ବାଲି ଦେଖ ଭାଇ, ବାଲି ଆକ୍ଚୁଆଲି ଖରା ଅଛନ୍, ଥଣ୍ଡା ମୌସମ ହେଇ ଆସିଲା, ତ ବହୁତ ବଢ଼ିଆ ଲାଗୁଛି। ତ ଚାଲ ଯିମା ଆଗକେ।
ମାମୁ।
ଓ।
ଏନେ ଦେଖ, ଲାଲ ଗୋଲାପ ଫୁଲ।
ହଁ ଗୋ।
ଏଟା କାଁ କରବାର ଲାଗି ଆସିଛ?
ଏଇଟା ସମୁଦ୍ର ବୁଲି ଯାଉଛୁ, ଜଗନ୍ନାଥ ପୁରୀ ଦର୍ଶନ କର୍ମା ଏବେ। ହଁ, ସେଇଟା କ'ଣ? ସେ ପଥର ଗୁଡ଼ାକ, ସେଇଟା କୋଉ କୋଉ ପଥର?
ଷ୍ଟୋନ୍ ପଥର।
ଷ୍ଟୋନ୍ ପଥର।
ନବରତ୍ନ, ବ୍ଲୁ ମୁନଷ୍ଟୋନ୍ କୁହାଯାଏ।
ପୁରା ଅରିଜିନାଲ ଅଛି କି?
ଅରିଜିନାଲ ଅଛି।
ଟିକେ ଦେଖେଇଲ। ଏଟା କେତେ ଲେଖା?
300 ଟଙ୍କା ପିସ୍।
କାଁଟା ଏଇଟା?
300 ଟଙ୍କା ପିସ୍। ମୋତି, ମାଣିକ, ଏଟା ସବୁ ଅଛି। ନେବ କି? ଚାଲ, ଦେଖିଲେ କ'ଣ କରିବ? ପାଖରେ ଟଙ୍କା ନାହିଁ, ପଇସା ସରିଯାଇଛି ହୋ ଆଜ୍ଞା, ପଇସା ନେଇ ନ, ଆର୍ ଦିନେ ନେମା। ତ ଦେଖ, ଦେଖ, ଏଟା ଓଟରେ ବସିଛନ୍। ହେ ଓଟ କେତେ ଟଙ୍କା କହୁছে କି?
ଓଟ 100 ଟଙ୍କା କହୁଛି।
100 ଟଙ୍କା। ପଚାରିଲୁ ଓଟ କେତେ ଟଙ୍କା ନଉଛି ଯେ? 50 ଟଙ୍କା ହେଲେ ବି ବସ୍ତୁ ହୋ।
ବୁଢ଼ା ବି ପଚରା ନି 50।
ଏନେ ପଚରା। ଇ ଓଟ ବାଲା କାହିଁ ଗଲା? କାହିଁ ଗଲେ? ଏ ଓଟ ବାଲା କାହାରେ ଗଲେ? ଜଣେକୁ 100 ଟଙ୍କା।
ଏକାଥରେ କେତେ ଲୋକ ବସି ହବ? ଆମେ ଚାରି ଜଣ ଅଛୁ, କେତେ ଟଙ୍କା ନେବ? 300। ତ ପଚାରିବା। ଏ ଭାଇମାନେ, ଏ ରୁହ ରେ। ଦେଖ, ଚାରି ଜଣ ବସିବ ଅଟୋରେ। कहाँ से आए हो अंकल?
मैं छत्तीसगढ़ से आया हूँ भैया।
छत्तीसगढ़ से?
हाँ।
तो आज आए हो, कल आए से?
मैं आज पहुंचा हूँ।
आज पहुंचे हो?
रहूंगा।
हाँ, एकला आए हो?
नहीं, मेरा फैमिली है उधर, बच्चे लोग हैं।
ऐसे है क्या?
हाँ, मैं हर साल आता हूँ।
हाँ, तो कैसा लग रहा है इस साल में?
उड़ीसा मेरे को बहुत अच्छा लगता है, पुरी बहुत अच्छा लगता है, भोजन बहुत अच्छा है यहाँ।
जी।
बहुत शानदार व्यवस्था है।
तो छत्तीसगढ़ कहाँ से हो आप?
मैं छत्तीसगढ़ भिलाई से हूँ भैया।
भिलाई से। बहुत
वहाँ मैं बिजनेस करता हूँ। और छुट्टी में मैं सबसे पहला मेरा कोई स्थान है भगवान जगन्नाथ पुरी का दर्शन।
जी, छत्तीसगढ़ में हमारा एक गुरु भाई है।
अच्छा जी।
राजा जैन बोल के।
अच्छा, जैन।
हाँ।
कहाँ, दुर्ग में, भिलाई में?
ये भिलाई में।
आप कौन से गुरु को मानते हैं?
ये कुमार स्वामी जी महाराज।
अच्छा, कुमार स्वामी जी के भक्त हैं।
हाँ।
Very good.
हाँ।
मैं जानता हूँ। हम लोग पुरी दर्शन को बिल्कुल साल में एक बार आते हैं।
जी, बहुत बढ़िया है।
भगवान जी ना हमको जरूर बुला लेते हैं एक बार।
जी।
जब उनका मन करता है।
तो चलो, मिल के बहुत अच्छा लगा। तो हम लोग भी एक्चुअली भुवनेश्वर आए थे काम के लिए।
हाँ।
हम लोग टाइल्स का काम करते हैं।
अच्छा।
तो एक वीवो सर्विस सेंटर है, वहाँ को हमको बुलाए थे।
अच्छा।
तो वहाँ आया तो आज का छुट्टी हो गया, तो चलो एक बार।
आप कहाँ से हो?
हम उड़ीसा से है, बलांगीर डिस्ट्रिक्ट।
अच्छा, बलांगीर से, बलांगीर।
हाँ, तो ठीक है अंकल, हम चलते हैं।
बहुत Thank you.
जय जगन्नाथ।
आप लोग का व्यवहार बहुत अच्छा है।
Thank you. जी सर, ठीक है, जय जगन्नाथ। ଅନେକ ପ୍ରକାର ଶଙ୍ଖ। ଏନ ଗୋଟେ ଯେନ୍ ଗୌରାଙ୍ଗ ଫଟୋ ଦିଆଯାଇଛି, ଦେଖୁନ୍ ସାମ୍ନାରେ। ଆଉ ଏନେ ମା ତୁଳସୀଙ୍କର ପ୍ରତିଛବି ଅଛି। ତ ଦେଖୁଛନ୍। ତ ଏବେ ଯିମା ଆମେ ଏନୁ ପୁରୀ। ତ ଦେଖିପାରୁଛନ୍ ଏନର୍ ଯେନ୍ ସିନ୍ଟା, ହୋଟେଲ ନୀଳାଞ୍ଚଳ। ତ ଏଟା ଦେଖିବେ, ନୀଳାଞ୍ଚଳ, ସେଇ ହିସାବେ ଇଆଡ଼କେ ଆସିବେ। ତ ଆଜି ଦେଖୁନ୍, ହୋଟେଲ ନୀଳାଚଳକେ ସର୍ କରବେ, ସେଆଡ଼ୁ କେନ୍ ଆଡ଼ୁ ଆମେ ପୁରୀ ଯିବୁ। ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ, ଜୟ ଜଗନ୍ନାଥ। ତ ଆମେ ଆସି ଏଇଟା ପହଞ୍ଚି ଗନୁ ପ୍ରଭୁ ଶ୍ରୀ ଜଗନ୍ନାଥ ଧାମ, ଯେନ୍ଟାକି ପୁରୀ। ତ ଦେଖୁନ୍ ଏଇଟା ତ କଲର୍ ଫଲର୍ ସବୁ ଚାଲିଛେ ଏଇଟା ଭାଇ, ଦେଖୁନ୍। ତ ଆପଣମାନକେ ଦେଖାମି, ଦେଖୁନ୍। ତ ଏନେ ଗୋଟେ ଚଲି ନୂଆ ନୂଆ ଜିନିଷ ମାନେ ବନଲାନ ପାଖାପାଖି। ତ ଦେଖୁନ୍। ତ ଲୋକଙ୍କର ଏଟା ଦେଖୁନ୍ ପୁରା ଯେନ୍ ହିସାବେ ତ ଲାଗଲା ଏଥରେ ପୁରା ପୁରୀ, ପୁରା ପୁରୀ ଦେଉଲ ଏନ୍ତା ଲାଗଲା। ତ ଏ ପାଚେରୀଟା ଏନେ ନେଇଥାଇ, ତ ଏଟା ବି ବନାଗଲା, ଆଗେ ଆସିଥିଲେ ଯେନ୍ ଥରେ। ତ ଏ ପୁରା ନୂଆ ନୂତନ ସବୁ କିଛି ବନିଛେ ଏଇନୁ। ତ ଦେଖିପାରୁଛନ୍ ପୁରା ପୁରୀର ତାର ସୌନ୍ଦର୍ଯ୍ୟ, ତାମାନେ ବହୁତ ବଢ଼ିଆ ଲାଗୁଛି। ତ ଏଟା ଦେଖୁନ୍।
ହ୍ୟାଲୋ,
ତ ଏଟା ଦେଖୁନ୍ ଯେନ୍ଟା କି
ଜୟ ଜଗନ୍ନାଥ। ଚନ୍ଦନସ୍ୟ ମହାପୁଣ୍ୟ ଦାଦର ମଙ୍ଗଳ ଶରୀର ସୁସ୍ଥ ହଉ, ଯୋଉ କାର୍ଯ୍ୟ ଉନ୍ନତି ହଉ, ଧନ ଧନ ପରିପୂର୍ଣ୍ଣ ହଉ, କୋଟି ପରମାର୍ଥ।
ଯୋଉ ବିଜନେସ୍ କି ଜବ୍ କରୁଛ, ବେଟା ବେଟି ଅଛି, ବେଟା ବେଟିକୁ ପରମାଇ ଦିଅନ୍ତୁ। ସବୁ କାମ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖନ୍ତୁ। ପୁଅ ଝିଅ ଅଛନ୍ତି?
ଅଛନ୍ତି।
ସବୁ ପୁଅ ଝିଅକୁ ପରମାଇ ଦିଅନ୍ତୁ। ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ, ଆଜି ଦ୍ୱିତୀୟା ତିଥି, ଜଗନ୍ନାଥ ଶୁକ୍ରବାର, ଜଗନ୍ନାଥ ଶକ୍ତି ପରମାଇ। ବ୍ରାହ୍ମଣ ଖାଇବା ଯାହା ଅଛି ଦେଇକି ଯାଅ।
ଆଜି ମୋ ମୋବାଇଲରେ ଅଛି ତ।
ହଉ, ଯାହା ଅଛି କ୍ୟାସ୍ ଦିଅ କରିବ।
ତ ଦେଖୁନ୍, ଆସିକି ଆମକେ ଏତେ ଟୀକା ଟିକି ଆମକୁ ଦେଇଗଲେ, ମୁଁ ଦଉଛି ଟିକେ। ତ ଦେଖୁନ୍, ତ ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଉ, ମାଙ୍କର ଆଶୀର୍ବାଦ ସମଲେଇଙ୍କର ସବୁବେଳେ ଥାଉ। ତ ଚାଲ, ଆସିଛେଁ ମାନେ ତାଙ୍କର ଭିଉଟା ମୁଇଁ ଆପଣମାନେ ସମସ୍ତକେ ଦେଖେଇ ଦଉଛେଁ। ତ ଦେଖୁନ୍, ଏ ପ୍ରକାର ଏନୁ ତାର ମାନେ ନଜରାଟା ବି ଏନେ ରହିଛେ। ସବୁ ଯେନ୍ଟାକି ଯାହା ଦେଖୁଛନ୍, ସବୁ ପଥର ତିଆରି କଲା ଗୋଟେ ଖମ୍ବ ଭଳିଆ ଜିନିଷ, ଆମେ ଯେନ୍ଟାକି ରିଲିଂ ଲଗାସୁଁ, ସେ ପ୍ରକାର ଜିନିଷ ମାନେ ଏଇଟା ତିଆରି କରିଛନ୍। ତ ଏଇଟା ଅଲରେଡ଼ି ଏଇଟା କେନୁ ଲଗାବେ, ସେ ପ୍ରକାର ଏଇଟା ଯେନ୍ଟାକି ନମ୍ବର ଦିଆଯାଏ, ସେଇ ହିସାବରେ ଏଇଟା ବନବା। ତ ଚାଲ ଦେଖାମି, ଯେନ୍ଟାକି ଏଇଟା ଦେଖିପାରୁଛନ୍, ଏଇଟା ପୁରା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ତ ଏଇଟା ବନା ଦେଖୁନ୍, ମାନେ ପ୍ରଭୁଙ୍କର ଏତେ ତାକର ଚମତ୍କାର ଯେ ପବନଟା ପୂର୍ବରୁ ଦକ୍ଷିଣ ହଉ କି କୌଣସି ଦିଗରେ ଯଦି ଉଡ଼ୁଛି, ମାନେ ତାଙ୍କର ବାନାଟା ସେଇ ଗୋଟେ ଦିଶାରେ ହିଁ ସବୁବେଳେ ଉଡ଼େ। ତ ଚାଲ ଦେଖାମି, ଏଇଟା ଯେନ୍ଟା ଦେଖୁଛନ୍ ପୁରା ପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ତ ଏଟା ଦେଖୁଛନ୍ ପୁରା ଯେନ୍ ପ୍ରକାର ଲୋକଙ୍କର ପୁରା ତାର ମାନେ ଭିଡ଼ ଅଛି। ତ ଦେଖିପାରୁଛନ୍ ଏଇଟା ପୁରା। ତ ଜଗତର ନାଥ ଜଗନ୍ନାଥ। ତ ଏଟା ଦେଖୁଛନ୍, ସଜାସଜି ପୁରା ଚାଲିଛି। ତ ଦେଖୁନ୍, ମହାପ୍ରଭୁଙ୍କ ଦର୍ଶନ। ଜୟ ଜଗନ୍ନାଥ। ତ ଏଟା ଦେଖୁଛନ୍ ପୁରା ସମସ୍ତଙ୍କର ପୁରା ମାନେ ଅଲରେଡ଼ି ଦେଖୁନ୍ ପୁରା। ତ ଏଟା ଆସୁଛନ୍ ଆମର ଏଇଟା। ଆଉ ଯେନ୍ଟା ଏଟା ଦେଖୁଛନ୍ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଇଟା ରଥ କାମ ଚାଲିଛେ। ତ ଦେଖିପାରୁଛନ୍ ଏଟା। ରଥ ବନାବନି ଚାଲିଛେ, ରଥ ଗାଡ଼ି। ତ ଏନୁ ଆସିଲେ ସମସ୍ତେ। Wow, wow. ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାମୁଁ, ମାମୁଁ, ମାମୁଁ।
ଓ ଓ ଓ, ଏଟା ରଥ ବନାବନି ଚାଲିଛେ ଭଞ୍ଜା। ତ ଏଟା ଦେଖୁଛନ୍ ପୁରା ସେନୁ ପୁରା ଆକ୍ଚୁଆଲି ରଥ ଗାଡ଼ି ବନୁଛେ।
ଏଇଠି।
ତ ଏନୁ ଯେନ୍ଟା କି
ଏ ନା ମନ୍ଦିର କେ ଆଲାଉ ନାଇଁ ନା, ଏନ୍ତା ଲାଗୁଛି ମତେ।
ମତେ ବି ଏନ୍ତା ଲାଗୁଛି। ତ ଦେଖ, ଏଟା ଯେନ୍ଟା କି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଟା ରଥ କାମ ଚାଲିଛେ ଏନୁ। ତ ଏଟା ପ୍ରଶାସନ ପୁରୀ। ତ ଦେଖିପାରୁଛନ୍ ଏଟା। ତ ଏ ପ୍ରକାର ରଥର କାମ ଚାଲିଛେ ଦେଖୁନ୍। ତ ହେ।
ହଁ। ଜମା ଦେବାଟା ତ ହେଟା କରିଛି ଯେମିତି।
ବନ୍ଦ ଅଛି ଯେ।
ହେଟା ତ ଆଉ ଲୋକ ମାନେ ଗୋଟେ ଖଣେ ଯାଉଛନ୍ତି କେନ୍ ଆଡ଼େ।
ଏଇ।
ତ ଏଟା ଦେଖ, ସେ ପ୍ରକାର ଏଟା ରଥ ନିର୍ମାଣ କାମ ଚାଲିଛେ। ତ ଏଟା ଗୋଟେ ରଥ ହେଇଗଲା। ତ ଦେଖୁନ୍, ଆଉ ସେମ୍ ଜଗନ୍ନାଥ ପ୍ରୋସେସ୍। ତ ଆପଣମାନକେ ଦେଖାମି ଇନୁ ଯେନ୍ଟା କି ଇନୁ ଗୋଟେ ଯେନ୍ଟା ହେଇଗଲା, ରଥର କାମ ଚାଲିଛେ। ଏଇଟା ଗୋଟେ ରଥ ହେଇଗଲା, ଯେନ୍ଟା କି ଦେଖୁଛ ରଥ, ଏଟା ରଥର କାମ ଚାଲିছে। ଆଉ ତାଙ୍କର ଯେନ୍ ଚକା ଅଛି ନା, ତ ଦେଖ ଯେନ୍ ପ୍ରକାର ଚକା ବନାଯାଉଛି, ତ ଦେଖିପାରୁଥିବେ ଏଟା। ତ ଚାଲିছে ଏଟା ଦେଖ ରଥ। ଆଉ ଏଟା ସବୁଠାରୁ ବଡ଼ ରଥ ଦେଖ, ଏଟା ରଥର ଏଟା ବଡ଼ ରଥ ଚାଲିছে ଏଟା। ତ ଦେଖିପାରୁଥିବେ ଏଟା। ସବୁ ଆଡ଼ିକେ ଏଟା ଚାଲିଛି। 1, 2, 3, 4, 5, 6, 6, 12 ଏଟା କାମ ଚାଲିଛି। ତିନି ରଥର କାମ ତାର ମାନେ ଚାଲୁଛେ। ଏଟା ଯେନ୍ଟା କି ବଡ଼ ଦାଣ୍ଡ ଏଟା। ବଡ଼ ଦାଣ୍ଡ ରଥ ଏଟା ଅଛି।
सबकी फोटो निकालना।
ରଥର କାମ ଚାଲୁଛେ ଭାଇ ପୁରା, ଯେନ୍ଟା କି ରଥର ସେତେ ତ ଜାନକାରୀ ନେଇ ନ, ଯେନ୍ଟା କି ରଥ କେତେ ରଥ ବନସି। ତ ଚାଲ ଦେଖାମି ଏ ପ୍ରକାର ଭିଉଟା ଅଛି। ତ ଆପଣକେ ଏବେ ଯେନ୍ଟା କି ଆକ୍ଚୁଆଲି ନାଇଟ୍ ହେଇ ଆସୁଛେ, ତ ଅନ୍ଧିଆ ପାଗ ହେଇ ଆସଲାନ ଯେନ୍ଟା କି, ସେଥିର୍ ଲାଗି ଏନ ଯେଟା ଏଇଟା ହଉଛେ ବଡ଼ ଦାଣ୍ଡ। ତ ଏ ବଡ଼ ଦାଣ୍ଡ ଦେଖୁଛନ୍ ନା, କେତେ ତାର ମାନେ ଉଷାର ଅଛେ ଏନୁ, ଆଉ ଲମ୍ବା କେତେ ଅଛେ ବଡ଼ ଦାଣ୍ଡ। ତ ବଡ଼ ଦାଣ୍ଡ ପୁରା ଦେଖୁଛନ୍। ଆଉ ଇନ ଯେନ୍ଟା ଦେଖୁଛନ୍ ପୁରା ଏଇ ବିଲ୍ଡିଂ ସିନ୍ଟା ଦେଖ ପୁରା, କାଣା ଲାଗୁଛେ ବିଲ୍ଡିଂ, ମାନେ ପଥରେ ପଥର ତାର ମାନେ ତିଆରି କରାହେଇଛେ। ତ ଚାଲ, ତ ଏଇଟା ହଉଛେ ଯେନ୍ଟା କି ବଡ଼ ଦାଣ୍ଡ। ଆଉ ରଥ ଦିନେ ଇ ବଡ଼ ଦାଣ୍ଡ ପୁରା ଲୋକ୍ ଯେନ୍ ହିସାବେ ଏସନ୍ ନା, ପୁରା କିରା ମକରା କିଛି ନି ସେ ଭାଇ, ସେ ପ୍ରକାର ଲୋକ୍ କେନ ପୁରା ଏସନ୍। ଲୋକ୍ ମରିଗଲେ ବି ମରବାର୍ ଲାଗି ଚିନ୍ତା ନାଇଁ କରନ୍, ହେଲେ କିନି ଇନ ରଥ ଦେଖି ଏସନ୍। କାଇଁ ଲାଗି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚାରି ଧାମରୁ ଏକ ଧାମ ହଉଛେ ଜଗନ୍ନାଥ ପୁରୀ, ଓଡ଼ିଶାରେ ଯେନ୍ଟା ପୁରୀରେ ଅଛନ୍।